ଆଜକୁ 45 ବର୍ଷ ତଳୁ ଭୁବନେଶ୍ୱରରେ ବାଦାମ ବିକ୍ରି କରି ନିଜ ପରିବାର ପୋଷି ଆସୁଛନ୍ତି ରାଜୁ ମଉସା। ତାଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର ଭୂଷଣପୁର ଗାଁ। ପାଖାପାଖି ଭୁବନେଶ୍ୱରରୁ 70 କିଲୋମିଟର ଦୂରରେ ତାଙ୍କ ଘର। ପ୍ରତିଦିନ ସକାଳ ହେଲେ ବାଦାମ ଧରି ଭୁବନେଶ୍ୱର ଅଭିମୁଖେ ଚାଲି ଆସନ୍ତି। ଆଉ ବାଦାମ ବିକି ସାରିଲା ପରେ ନିଜ ପରିବାର ଚଳାଇବା ପାଇଁ ପୁନର୍ବାର ଟ୍ରେନରେ ଘରକୁ ଚାଲିଯାଆନ୍ତି। ସେତେବେଳେ ଭୁବନେଶ୍ୱରକୁ ଅତି ପାଖରୁ ଦେଖିଛନ୍ତି ରାଜୁ ମଉସା। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। ବାଦାମ ବିକିଛନ୍ତି କେତେ ଦିନ ତଳୁ ଏବଂ କ'ଣ ରହିଛି ବାଦାମ ବିକିବାର ଅନୁଭୂତି। ଆଜ୍ଞା, ଆପଣଙ୍କର ନାଁ ରାଜୁ ମଉସା। ରାଜୁ ମଉସାକା ବାଦାମ ଖାଇବା ପାଇଁ ଅନେଇ ବସିଥାନ୍ତି ଅନେକ କଲେଜ ଛାତ୍ରଛାତ୍ରୀମାନେ। ତ ଆପଣଙ୍କର ନିଜ ଘର କେଉଁଠି? ତ ଆପଣ କେତେ ବର୍ଷ ହେଲା ବାଦାମ ବିକୁଛନ୍ତି ଭୁବନେଶ୍ୱରରେ?
45 ବର୍ଷ ହେଲା ବାଦାମ ବିକିଲେଣି।
କେଉଁଠି?
ଏଇ ଭୁବନେଶ୍ୱରରେ, ରାଜଧାନୀ।
କେଉଁଠୁ କେମିତି ଆସନ୍ତି?
ଏ ଟ୍ରେନ୍ରେ ଉତରିକି, ମାଷ୍ଟର କ୍ୟାଣ୍ଟିନ୍ରେ ଉତରିକି ଏଇ ଏରିଆ ବୁଲିକି ବିକୁଛି ସବୁଆଡ଼େ, ଗଳି ସନ୍ଧି ସାହି ଗାଁ ଭିତରେ ସବୁ ବୁଲିକି ସବୁଆଡ଼େ। ଆଉ ହଁ।
ବାଦାମ ଫେମସ୍? ଆଉ କ'ଣ ଆଜ୍ଞା କାମ?
ଆଉ କିଛି ନାହିଁ, ଦୁଃଖ କରିକି ପିଲାମାନଙ୍କୁ ଚଳାଉଛି। ତିନିଟା ଝିଅ, ଗୋଟେ ପୁଅ, ଆଉ କ'ଣ।
କେମିତି ଚଳନ୍ତି?
ସେଇ ଦୁଃଖ କଷ୍ଟ କରି ଚଳାଉଛି। ଆଉ ଗୋଟେ ଝିଅ ବାହା କରିଛି, ଆଉ ଦୁଇଟା ଝିଅ ବାହା କରିନି।
ଝିଅ ବାହା ହେଇଗଲେ? କେମିତି କ'ଣ ବାଦାମ ବିକନ୍ତି? କେତେ ଟଙ୍କାର ବାଦାମ ଡେଲି ଆପଣ ବିକନ୍ତି?
ଆଜ୍ଞା, କେତେବେଳେ 500 ଟଙ୍କାର ଆଣୁଛି କି 400 ଟଙ୍କାର ଆଣୁଛି, 200, 250, 300 ଟଙ୍କା ମିଳୁଛି ମୋତେ। ଆଉ
କେଉଁଠୁ ଆସନ୍ତି 300 ଟଙ୍କା?
ଏଇ ଭୂଷଣପୁରରୁ ଆସୁଛି। ଘର ଭୂଷଣପୁର, ଉଜୁଡ଼ା। ଉଜୁଡ଼ା।
ପିଲାଦିନ ବାଦାମ କାହିଁ ବିକିଲେ? ଆଉ ଅଲଗା କିଛି ତ କରିପାର?
ମାଟି ବୋହିଛି ଆଜ୍ଞା ଜୀବନରେ ବହୁତ।
ଆଜ୍ଞା?
ମାଟି ବୋହିଛି ବାହାରକୁ ଯାଇକି, ଆସାମ, ବମ୍ବେଇ, ଗୁଜୁରାଟ ସବୁଆଡ଼େ ମାଟି ବୋହିଛି। ବେଳନ୍ତିକି ଆଉ ଖଟି ହେଲାନି, ମାଟି ବୋହି ବାଦାମ ବିକୁଛି। ଆଉ
ଖଟି ହେଲାନି?
ହଁ, ଆଉ ଖଟି ପାରିନି, ଆଉ ବୟସ ହେଲା, ବାଦାମ ବିକୁଛି ବୁଲିକି ବିକି ଯାହା 200-300 କମଉଛି, ପିଲାମାନଙ୍କୁ ଚଳାଉଛି। ଆଉ
45 ବର୍ଷ ହେଲା ଭୁବନେଶ୍ୱର ଆସୁଛନ୍ତି ଆପଣ ଡେଲି?
ହଁ। ହଁ, କେତେବେଳେ ହାଲିଆ ଲାଗିଲେ ଘରେ ରହିଯାଉଛି।
କେତେ ବର୍ଷ ହେଲା ଭୁବନେଶ୍ୱର ଆସିଲେଣି ଆପଣ?
ସଦାବେଳେ ଆସୁଛି।
କେତେ ବର୍ଷ ପାଖାପାଖି?
45 ବର୍ଷ ହେଲାଣି।
45 ବର୍ଷ ଭିତରେ ଆପଣ ଭୁବନେଶ୍ୱରରେ କ'ଣ ଦେଖିଛନ୍ତି?
କ'ଣ ଦେଖୁଛି, ଏଇସବୁ ନୂଆ ନୂଆ ପରିବର୍ତ୍ତନ ହେଉଛି। କେଉଁ ଜାଗା ବାଡ଼ି ନଥିଲା ସେ ଜାଗା ବାଡ଼ି ହେଉଛି, କେଉଁ ମ୍ୟୁନିସିପାଲିଟି ଭାଙ୍ଗୁଛନ୍ତି, କେଉଁ ଘରଦ୍ୱାର ହେଇନଥିଲା, ସେ ଲିଙ୍ଗରାଜ ଟେମ୍ପୁଲ ହଙ୍କା ପଥର କଟା ହେଉଥିଲା, ସେଗୁଡ଼ା କୁଆଡ଼େ ଯାଇକି ସେ ଗାଁ ଗାଁ ଚିହ୍ନି ହେଉନି। ଆଉ ସେଗୁଡ଼ା ସବୁ ନୂଆ ନୂଆ ପରିବର୍ତ୍ତନ, କେତେ ଗଳିଆ ଫୁନ୍ ହେଲାଣି, କେତେ ଅଣ୍ଡରଗ୍ରାଉଣ୍ଡ ହେଲାଣି, କେତେ ପ୍ରକାର ସବୁ ହେଲାଣି।
ଆଗ ଭୁବନେଶ୍ୱର କେମିତି ଥିଲା, ଏବେ ଭୁବନେଶ୍ୱର କେମିତି ଲାଗୁଛି?
ଏବେ ଟିକେ ପରିବର୍ତ୍ତନ ହେଇଛି।
ଆଗଟା ଭଲ ଲାଗୁଥିଲା ନା ଏବେଟା ଭଲ ଲାଗୁଛି?
ସେମିତି ଆଗଟା ଭଳି ଏବେ ଦେଖିବାକୁ ଯେଉଁ ଭଳିଆ ହେଇଛି, ଏବେ ଟିକେ ଭଲ ଲାଗୁଛି। ଏବେ ଯେଉଁ ପରିବର୍ତ୍ତନ ହେଇଛି, ଆଗେ ସବୁ ଜଙ୍ଗଲ ଫଙ୍ଗଲ ପଡ଼ିଆ ପତଳ ଖୋଲା। ଆଉ କ'ଣ।
ତ ପରିବାର କେତେ କଷ୍ଟ ହେଉଛି ଚଳେଇବା?
କ'ଣ କରିବି, ଭଗବାନଙ୍କର ଯେତିକି ପଟ ସେଦିନ ଚଲେଇବି, ଯଦି ଯିବ ଗୋଡ଼ ହାତ ପଡ଼ିବ ସେତିକି ମରିବି। ଆଉ କ'ଣ ଅଛି? ଆଉ ଜୀବନରେ କ'ଣଟା ଅଛି? ଆଉ ଜୀବନ ଥର ଯାକେ ବିକା ଚାଲିଥିବ, ଗୋଡ଼ ହାତ ଚଳିଲେ ଯାକେ ବାଦାମ ବିକା ଚାଲିଥିବ। ଯେତେବେଳେ ଗୋଡ଼ ହାତ ପଡ଼ିଯିବ ସେତେବେଳେ ବନ୍ଦ ହେଇଯିବ। ଆଉ କ'ଣ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ମଉସା ଦୀର୍ଘ 45 ବର୍ଷ ହେଲା ଭୁବନେଶ୍ୱରରେ ବାଦାମ ବିକ୍ରି କରି ଆସୁଛନ୍ତି। ଆଉ ବାଦାମ ବିକିବାର ଅନୁଭୂତି ଏବଂ ନିଜ ପରିବାର ଅନୁଭୂତି ସେ ନିଜେ ନିଜ ପାଟିରେ ବଖାଣୁଥିଲେ ଆପଣମାନଙ୍କ ପାଖରେ। ତ ଜୀବନରେ ଅନେକ ସଂଘର୍ଷ ରହିଛି, ଅନେକ ଦୁଃଖ ରହିଛି। ଅନେକ ଦୁଃଖକୁ ବାଜି ମାରି ରାଜୁ ମଉସା ଭୁବନେଶ୍ୱରରେ ବ୍ୟବସାୟ ଜାରି ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, ଦୂରତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।